ପିଲାମାନେ, ଆଜିର କ୍ୱେଶ୍ଚନ ଆମକୁ କ'ଣ କହୁଛି? ଯଦି ଏ ର ଇନକମ୍ ବି ର ଇନକମ୍ ଠାରୁ 40% ଆମର କମ୍ ହୁଏ, ତାହେଲେ ବି ର ଇନକମ୍ ଏ ର ଇନକମ୍ ଠାରୁ ଆମର କେତେ ପ୍ରତିଶତ ଅଧିକ ହବ? ତ ସେକେଣ୍ଡ କ୍ୱେଶ୍ଚନ ପିଲାମାନେ, ମୁଁ ଏଠି ଏଇଥିପାଇଁ ଲେଖିଛି, ତ ସେକେଣ୍ଡ କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନର ସେକେଣ୍ଡ କ୍ୱେଶ୍ଚନଟା ପୁରା ଆମର ଅପୋଜିଟ୍ ଅଛି, ତ ଆମକୁ ବୁଝିବା ପାଇଁ ଇଜି ହବ। ତ ସେଇଥିପାଇଁ ମୁଁ ସେକେଣ୍ଡ କ୍ୱେଶ୍ଚନଟା ଲେଖିଛି। ତ ସେକେଣ୍ଡ କ୍ୱେଶ୍ଚନ ଆମକୁ କ'ଣ କହୁଛି ପିଲାମାନେ? ଯଦି ଏ ର ଇନକମ୍ ବି ର ଇନକମ୍ ଠାରୁ 40% ଆମର ଅଧିକ ହୁଏ, ତାହେଲେ ବି ର ଇନକମ୍ ଏ ର ଇନକମ୍ ଠାରୁ କେତେ ପ୍ରତିଶତ ଆମର କମ୍ ହବ? ତ ପ୍ରଥମେ ଆସ ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ ଆମକୁ କ'ଣ କହିଛି ପିଲାମାନେ? ଯଦି ଏ ର ଇନକମ୍ ବି ର ଇନକମ୍ ଠାରୁ 40% ଆମର କମ୍ ହୁଏ, ତ ମନେକର ବି ଆମର 100, ତ ଏ କେତେ ହବ? 40% କମ୍ ହେଲେ ପିଲାମାନେ, ଏ କେତେ ହବ? 60 ହବ। ତ ଏ ଠାରୁ ବି ଆମର କେତେ ଅଧିକ ପିଲାମାନେ? 40 ଅଧିକ। ତ ଏଠି ପରସେଣ୍ଟେଜରେ କଲେ କ'ଣ ହବ ପିଲାମାନେ? B minus A by A into କେତେ ପରସେଣ୍ଟ? 100%। ତ ବି ପିଲାମାନେ ଆମର କେତେ ଅଛି? 100 ଅଛି। ଏ ଅଛି 60 divided by 60 into 100। ତ କେତେ ହବ ପିଲାମାନେ? 100 ମାଇନସ୍ 60 ଯେ 40 by 60 into 100। ଦୁଇ ଦିନେ ଚାରି, ଦୁଇ ତିରି ଛଅ। ତ କେତେ ହବ ମଲ୍ଟିପ୍ଲାଏ କଲେ ଏଟାକୁ? 200 by 3। ତ ଏଟାକୁ କାଟିଲେ କେତେ ହବ? ଛତିରି 18, ଛତିରି 18 ଦଶମିକ, ପୁଣି ଛତିରି 18। ତ କଟି କଟି ଗଲେ ହବ ପିଲାମାନେ 666.666। ତ କେତେ ହବ? ଅପସନ ଡି ଆମର ଆନ୍ସର। ତ ସେକେଣ୍ଡ କ୍ୱେଶ୍ଚନ କୁ ଆସ ପିଲାମାନେ, କ'ଣ କହିଛି ସେକେଣ୍ଡ କ୍ୱେଶ୍ଚନ? ଯଦି ଏ ର ଇନକମ୍ ବି ର ଇନକମ୍ ଠାରୁ 40% ଅଧିକ ହୁଏ, ତ ବି ମନେକର ପିଲାମାନେ ଆମର 100, ତ ଏ କେତେ ହବ? 40% ଅଧିକ ହେଲେ ଏ ହବ କେତେ ଆମର? 140 ହବ। ତ ପରସେଣ୍ଟେଜରେ ଆମେ ତାକୁ କନଭର୍ଟ କଲେ କ'ଣ ହବ ପିଲାମାନେ? 140 minus 100 by 140 କେତେ ପରସେଣ୍ଟ ପିଲାମାନେ? 100%। ତ ଏଠି କେତେ ହବ? 40 by 140 into 100। ଦୁଇ ଦିନେ ଚାରି, ଦୁଇ ସତା 14। ତ ଏଠି କେତେ ହବ ମଲ୍ଟିପ୍ଲାଏ କଲେ? 200 by 7। ତ ଏଟା କାଟିଲେ କେତେ ହବ? ସାତ ଦୁନେ 14, ସାତ ଅଷ୍ଟା 56 ପଏଣ୍ଟ, ସାତ ପଞ୍ଚା 35, ସାତ ସତା 49। ତ କେତେ ହବ? ଅପସନ୍ ସି ଆମର ଆନ୍ସର।